ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଦ୍ୱିଘାତୀ ସମୀକରଣର ସମାଧାନ ଦ୍ୱିଘାତୀ ସୂତ୍ର ଉପରେ ଆଧାରିତ ଉଦାହରଣ ଦେଖିଥିଲୁ। ଏବେ ଆମେ ଦେଖିବା ଦ୍ୱିଘାତୀ ସୂତ୍ର ଦ୍ୱାରା ଦ୍ୱିଘାତୀ ସମୀକରଣର ସମାଧାନ କରିବା ସମୟରେ ସାଧାରଣ କ'ଣ ସବୁ ଭୁଲ ହୋଇପାରେ। ଦୁଇ ଜଣ କାର୍ ଚାଳକ ଏକ ସହରରୁ ଦୁଇ ଅଭିଲମ୍ବ ପଥରେ କ୍ରମଶଃ 20 କିଲୋମିଟର ପ୍ରତି ଘଣ୍ଟା ଏବଂ 40 କିଲୋମିଟର ପ୍ରତି ଘଣ୍ଟା ଗତିରେ ଚାଲିଲେ। ଦ୍ୱିତୀୟ କାର୍ ଚାଳକ ପ୍ରଥମ ଚାଳକ ତୁଳନାରେ 1 ଘଣ୍ଟା ବିଳମ୍ବରେ ଯାତ୍ରା ଆରମ୍ଭ କଲା। କ'ଣ ତୁମେ କହିପାରିବ କେତେ ସମୟ ପରେ ଦୁଇ ଜଣଙ୍କ ମଧ୍ୟରେ ଦୂରତା 100 କିଲୋମିଟର ହେବ? ପ୍ରଶ୍ନର ସମାଧାନ କରିବା ସମୟରେ ଭିଡ଼ିଓଟିକୁ ବିରତ କରିପାର ଏବଂ ତାହାପରେ ନିଜର ଉତ୍ତର ମିଶାଇ ଦେଖ। ଆସ ଦିଆଯାଇଥିବା ତଥ୍ୟକୁ ବୀଜଗାଣିତିକ ରୂପେ ବର୍ଣ୍ଣନା କରିବା। ଆଶା କରୁଛୁ କି ତମେମାନେ ମଧ୍ୟ ଏହି ଦ୍ୱିଘାତୀ ସମୀକରଣ ଲେଖିଥିବ। ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ଚାଳକର ସମୟ ନିର୍ଣ୍ଣୟ କରିବା। ସର୍ବପ୍ରଥମେ ଆମେ ସାଧାରଣ ଦ୍ୱିଘାତ ସମୀକରଣ ସହିତ ତୁଳନା କରି ଏ, ବି ଏବଂ ସି ର ମୂଲ୍ୟ ନିରୂପଣ କରିବା, ଯେଉଁଠାରେ ଏ ର ମୂଲ୍ୟ 5, ବି ର ମୂଲ୍ୟ -8 ଏବଂ ସି ର ମୂଲ୍ୟ -21 ଅଟେ। ସମସ୍ତ ମୂଲ୍ୟକୁ ଦ୍ୱିଘାତୀ ସୂତ୍ରରେ ପ୍ରୟୋଗ କରି ଧନାତ୍ମକ ଚିହ୍ନ ଦେଲେ ଆମକୁ ଟି ର ମୂଲ୍ୟ 3 ଏବଂ ଋଣାତ୍ମକ ଚିହ୍ନ ଦେଲେ ଟି ର ମୂଲ୍ୟ -1.4 ମିଳୁଛି। ତମେମାନେ ଜାଣିଛ ଯେ ସମୟ କେବେ ଋଣାତ୍ମକ ହୁଏ ନାହିଁ, ଅର୍ଥାତ୍ ଟି ର ମୂଲ୍ୟ 3 ନେବା। ଅର୍ଥାତ୍ ପ୍ରଥମ କାର୍ ଚାଳକକୁ ଦୂରତା ଅତିକ୍ରମ କରିବାକୁ 3 ଘଣ୍ଟା ସମୟ ଲାଗିବ ଏବଂ ଦ୍ୱିତୀୟ କାର୍ ଚାଳକକୁ ପ୍ରଥମ ଚାଳକ ତୁଳନାରେ 1 ଘଣ୍ଟା ବିଳମ୍ବ ଲାଗିଥିଲା, ତେଣୁ ତାକୁ 2 ଘଣ୍ଟା ସମୟ ଲାଗିବ। ଅର୍ଥାତ୍ ତୃତୀୟ ବିକଳ୍ପଟି ସଠିକ୍ ଉତ୍ତର ଅଟେ। ଯଦି ତମେମାନେ ଦ୍ୱିତୀୟ ବିକଳ୍ପଟି ବାଛିଛ, ତେବେ ଏହା ଏକ ଭଲ ପ୍ରୟାସ ଅଟେ, କିନ୍ତୁ ଏହାର ଉତ୍ତର ଭୁଲ ଅଟେ। କାରଣ ଯଦି ତମେ ଦ୍ୱିଘାତୀ ସୂତ୍ରରେ ଏ, ବି ଏବଂ ସି ର ମୂଲ୍ୟ ଦ୍ୱିଘାତ ସମୀକରଣ 1 ସହିତ ତୁଳନା କରିବ, ତେବେ ଏହି ମୂଲ୍ୟ ସହିତ ଏହାର ଚିହ୍ନ ଲଗାଇବାକୁ ଭୁଲି ଯାଉଛ ଏବଂ ପ୍ରଶ୍ନଟିକୁ ସେହି ମୂଲ୍ୟ ସହିତ ସମାଧାନ କରିଦେଉଛ। ଏଠାରେ ଆମେ b square minus 4ac ର ମୂଲ୍ୟ ବାହାର କଲେ, ଯାହା 0 ଠାରୁ କମ୍ ମିଳୁଛି, ଯେଉଁଥିପାଇଁ ବାସ୍ତବିକ ସମୟ ମିଳୁନାହିଁ, ଯାହା ପାଇଁ ତମମାନଙ୍କର ଉତ୍ତର ଭୁଲ ହୋଇଯାଉଛି। ଯଦି ତମେ ପ୍ରଥମ ବିକଳ୍ପଟି ବାଛିଛ, ତେବେ ଏହା ଏକ ଭଲ ପ୍ରୟାସ ଅଟେ, କିନ୍ତୁ ଏହା ଭୁଲ ଉତ୍ତର, କାରଣ ତମେ ଦ୍ୱିଘାତୀ ସୂତ୍ରରେ ଋଣାତ୍ମକ ବି ଜାଗାରେ ଧନାତ୍ମକ ବି ଲେଖିଛ ଏବଂ ସେହି ଅନୁସାରେ ପ୍ରଶ୍ନର ସମାଧାନ କରିଛ, ଯେଉଁ କାରଣରୁ ତମମାନଙ୍କର ଉତ୍ତର ଭୁଲ ହୋଇଯାଇଛି। ତେବେ ଆଶା କରୁଛି କି ତମେମାନେ ବୁଝିପାରିଥିବ ଯେ ଏହି ଉଦାହରଣରେ ତୃତୀୟ ବିକଳ୍ପ କାହିଁକି ଠିକ୍ ଅଟେ ଏବଂ ଅନ୍ୟ ସବୁ ବିକଳ୍ପ କାହିଁକି ଭୁଲ। ଶିକ୍ଷକ ମଧ୍ୟ ଶ୍ରେଣୀରେ ପିଲାମାନଙ୍କୁ ଏହି ପ୍ରକାର କିଛି ଉଦାହରଣ ସାହାଯ୍ୟରେ ବୁଝିଛନ୍ତି କି ନାହିଁ ତାହାର ପରୀକ୍ଷା କରିପାରିବେ।